ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଦିନ ରାତି କାର୍ଯ୍ୟରତ। ଗ୍ରୀଷ୍ମ ଅବକାଶ କଥା ଛାଡ଼ନ୍ତୁ, ତାଙ୍କର ପ୍ରତିଦିନ କାର୍ଯ୍ୟର ବି ଅବକାଶ ନାହିଁ। କେତେବେଳେ ମମତା, କେତେବେଳେ ପୋଷଣ, କେତେବେଳେ OSCBC ତ କେତେବେଳେ BLO, କେତେବେଳେ SHG report ତ କେତେବେଳେ ଭିନ୍ନକ୍ଷମ ରିପୋର୍ଟ, ପୁଣି କେତେବେଳେ କିଶୋର କିଶୋରୀ ଆଉ ଛତୁଆ ରିପୋର୍ଟ। କିଏ ଅଣ୍ଡା ଖାଇଲା, କିଏ ଛତୁଆ ଖାଇଲା, କେଉଁଠି ଛତୁଆରେ ପୋକ ବାହାରିଲା, କେବେ ଅଣ୍ଡା ପଚା ବାହାରିଲା, ଅଙ୍ଗନବାଡ଼ି କର୍ମଚାରୀ ଉପରେ ଦୋଷ। ଛଅଟି ସେବାରୁ କାର୍ଯ୍ୟ ଆରମ୍ଭ କରିଥିବା ଭଉଣୀ, ଯିଏକି ମୋବାଇଲ ଗୋଟିଏ କ'ଣ ତାହା ଜାଣିନଥିଲା, ସେଇ ଦିଦି ଆଜି ମୋବାଇଲ ଆପ୍ରେ କାର୍ଯ୍ୟ କରୁଛି। ଆଉ ନିଜ ଜୀବନକୁ ଜଳାଞ୍ଜଳି ଦେଇ ବର୍ଷ ବର୍ଷ କାର୍ଯ୍ୟ କରିବା ପରେ ତାକୁ 62 ବର୍ଷରେ ସ୍ୱେଚ୍ଛାସେବୀ କହିବା ସତ୍ତ୍ୱେ ବି ଅବସର ଦେଇ ଦିଆଯାଉଛି ଏବଂ ସହାୟତା ରାଶି ନାମରେ କିଛି ଟଙ୍କା ଧରାଇ ଦିଆଯାଉଛି ଖୁବ୍ ଦିନ ପରେ। ତେବେ ଆଜିକାର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କେଉଁ କେଉଁ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅବସରକାଳୀନ ସହାୟତା ରାଶି କେତେ ପରିମାଣରେ ପ୍ରଦାନ କରାଯାଉଛି। ଆସନ୍ତୁ ଦେଖିବା। ଏଇଠି ଉଲ୍ଲେଖ କରାଗଲା। ଆସାମ ସରକାର ଦେଉଛନ୍ତି ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଅବସରକାଳୀନ ସହାୟତା ରାଶି 6 ଲକ୍ଷ ଟଙ୍କା। ଆନ୍ଧ୍ରପ୍ରଦେଶ ସରକାର ଦେଉଛନ୍ତି 1,50,000 ଟଙ୍କା। ଛତିଶଗଡ଼ରେ ଅଙ୍ଗନବାଡ଼ି ଦିଦିମାନେ ପାଉଛନ୍ତି 50,000 ଟଙ୍କା। ସେଇଭଳି ହରିୟାଣାରେ ଦିଦିମାନେ ପାଉଛନ୍ତି 1 ଲକ୍ଷ ଟଙ୍କା। ମଧ୍ୟପ୍ରଦେଶ ସରକାର ଦିଦିମାନଙ୍କୁ ଅବସରକାଳୀନ ସହାୟତା ରାଶି ଦେଉଛନ୍ତି 1,25,000 ଟଙ୍କା। ମହାରାଷ୍ଟ୍ର ସରକାର ଦେଉଛନ୍ତି 1,50,000 ଟଙ୍କା। ତା ସହ ଆମ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଦିଦିମାନେ ପାଉଛନ୍ତି 40,000 ଟଙ୍କା। ପଞ୍ଜାବରେ ପଞ୍ଜାବ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କୁ ଅବସରକାଳୀନ ସହାୟତା ରାଶି ଯୋଗାଇ ଦେଉଛନ୍ତି 1,50,000 ଟଙ୍କା। ସେହିଭଳି ତେଲେଙ୍ଗାନାରେ 1,50,000 ଟଙ୍କା ଏବଂ ପଶ୍ଚିମବଙ୍ଗ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କୁ 3 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଏହା ହେଉଛି ଆମ ଦେଶର ସ୍ଥିତି। ଏଣୁ ସମସ୍ତେ ଜାଣିବା ଦରକାର ଯେ ଯାହା ବି ଅଙ୍ଗନବାଡ଼ି କର୍ମୀଙ୍କ ମାନଦେୟ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବେନିଫିଟ୍ ହେଉ, କେବଳ ଆନ୍ଦୋଳନ କଲେ ହିଁ ହେଉଛି। ନଚେତ୍ ଯେଉଁଭଳି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ସେଇଭଳି ଅଙ୍ଗନବାଡ଼ି କର୍ମଚାରୀମାନେ ନିଜେ ନିଜ ହକ୍ ପାଇଁ ଲଢ଼େଇ ନ କଲେ ସରକାର କୌଣସି ଦାବି ପୂରଣ କରୁନାହାନ୍ତି। ଏଣୁ ସର୍ବଦା ମୁଁ ଜଣେ ଅଙ୍ଗନବାଡ଼ି କର୍ମଚାରୀ ଭାବି ମୋତେ ମୋର ହକ୍ ଦରକାର ବୋଲି ଚିନ୍ତା କରି ଏକତାବଦ୍ଧ ଭାବରେ ଲଢ଼େଇ ଜାରି ରଖନ୍ତୁ। ବିଜୟ ନିଶ୍ଚୟ ହେବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।